मुझे मिल गया फाइनली। आज फर्स्ट टाइम के लिए मैं ट्रक में, मतलब बड़े वाला गाड़ी में लिफ्ट जा रहा हूँ, जो कि आज का पहला दिन है मेरा। तो पहला दिन में मेरा बड़े गाड़ी का लिफ्ट मिल गया, जो कि भैया है हमारे, तो भैया दे दिए हैं और हम जा रहे हैं। तो भैया, आप कहाँ तक जाओगे? अच्छा, संबलपुर। तो मैं भी संबलपुर तक जाने वाला हूँ उनके साथ। ସପୋର୍ଟ କଲେ ଭାଇମାନେ ସପୋର୍ଟ କରୁଛ ତ? Thank you ଦାଦା।
ମୁଇଁ ମହେନ୍ଦ୍ର, ଟଙ୍କା 15।
ଦାଦା।
ମୁଇଁ ମାନସ ବ୍ଲଗ୍ସ 9।
ବିଲକୁଲ।
ଆସ ବସ୍ ସମ୍ବଲପୁର।
ବିଲକୁଲ।
ଦେଖେଇ ଦମା।
ସାଇଡ୍ ଆଡ଼େ ଅଛନ୍।
Life is food is Som.
ବିଲକୁଲ।
ଖାଇବାରଟା ମାହିର।
ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ଶୁଭମ ବାରିକ। ଆଉ ଆପଣମାନଙ୍କୁ ଯେନ୍ତାକି କହିଥିଲି ମୁଇଁ ମୋର ନୂଆ ଟ୍ରାଭେଲ୍ ଷ୍ଟାର୍ଟ କରମି ବୋଲିକିରି, ଫାଇନାଲି ସେ ଦିନ ବୋଲିଆ ଲାଗେ। ଆଜି ହଉଛେ 8 ତାରିଖ, ଯେନ୍ଟାକି ମୋର ନୂଆ ରାଇଡ଼୍ ଷ୍ଟାର୍ଟ ହଉଛେ କୋରାପୁଟ ଦେଓମାଲିକେ। ଆଉ ଫାଇନାଲି ମୋର୍ ବ୍ୟାନର୍ ବି ଆପଣମାନଙ୍କୁ ଆଜି ରିଭିଲ୍ କରୁଛେ, ଯେନ୍ଟାକି ଦେଖ, ଇ ଫାଲେ ଲେଖିଥିଲି ମୁଇଁ "ଲିଫ୍ଟ ପ୍ଲିଜ୍ ଫର୍ ନେଚର୍"। ଆଉ ଇଟା ହଉଛେ ତାର ଆର ସାଇଡ଼୍, ଯେନ୍ଟାକି ଗ୍ରୀନ୍ ଦେଓମାଲି ଗ୍ରୀନ୍ ଓଡ଼ିଶା, ଯେନ୍ଟାକି ଆମର କିପ୍ ନେଚର୍ ପ୍ଲାଷ୍ଟିକ୍ ଫ୍ରି ଲାଗି ମୁଇଁ ଯାଉଛେ। ତ ପହଲା ଚାଲ ଯିମା ଆମର ହନୁମାନ ମନ୍ଦିରରେ। ମୁଇଁ ସବୁଥର ଯେତେବେଳେ ରାଇଡ଼୍ରେ ଯିସି, ଆମର ହନୁମାନ ମନ୍ଦିରରୁ ହିଁ ମୁଇଁ ଷ୍ଟାର୍ଟ କରସି। ଆଉ ହନୁମାନ ମନ୍ଦିରରେ ପ୍ରଭୁଙ୍କୁ ଫେର୍ ଦର୍ଶନ କରିକି ଫେର୍ ମୋର୍ ରାଇଡ଼୍ ଷ୍ଟାର୍ଟ କର୍ମା। ଫାଇନାଲି ମୁଇଁ ତ ମୋର୍ ଘରୁ ବାହାରି ସାରିଲିନ, ଯେନ୍ଟାକି ଇଟା ହଉଛେ ମୋର୍ ବ୍ୟାନର୍। ମୁଇଁ ଏଥିରେ ଲେଖିଛେ ସମ୍ବଲପୁର କୁଚିଣ୍ଡା ଟୁ ଦେଓମାଲି କୋରାପୁଟ without money travel, blogger Teddy boy, blogger Teddy boy, ଆଉ keep nature plastic free, keep our mountain alive। ମାନେ ଆମର ମାଉଣ୍ଟେନ୍କେ ଆମେ ସୁରକ୍ଷିତ ରଖିପାର୍ମା, ଯେନ୍ଟାକି କୋରାପୁଟ ଦେଓମାଲିରେ ବହୁତ ସାରା ଏନ୍ତା ଅବହେଳିତ ଜିନିଷ୍ ମାନେ ଅଛେ, ମାନେ ପ୍ଲାଷ୍ଟିକ୍ ପକେଇ ଦଉଛନ୍ ପର୍ଯ୍ୟଟକ ମାନେ। ହେ ଜିନିଷ୍ ଟିକେ ମାନେ ଛୋଟିଆ ପଦକ୍ଷେପଟେ ମୁଇଁ ନେବାର୍ ଅଛି। ତ ମୁଇଁ ପହିଲା ଆମର ହନୁମାନ ମନ୍ଦିରକେ ପହଞ୍ଚିଲି, ପ୍ରଭୁଙ୍କୁ ମୁଇଁ ଦର୍ଶନ କରି ସାରିଲିନ। ଏଛେନ୍ ଆମର୍ ଗାଁର ବହୁତ ମୋର୍ ଦାଦା ମାନେ, ମୋର୍ ନନା ମାନେ ସମସ୍ତେ ଆସିଥିଲେ ମୋତେ ସପୋର୍ଟ କରବାର୍ ଲାଗି। ତ ଫାଷ୍ଟ ଲିଫ୍ଟ ମୋତେ ଯେନ୍ଟାକି ଆମର ଆକାଶ ନନା ଦଉଛନ୍ ଆମର୍ ଛକରୁ, ଆମର୍ ବସଷ୍ଟାଣ୍ଡ ଛକକେ, ଯେନ୍ଟାକି ଆମର୍ ଡିମିରିମୁଣ୍ଡା ଛକକେ, ଆମର୍ ହନୁମାନ ମନ୍ଦିରରୁ। ତ ବହୁତ ବହୁତ ଧନ୍ୟବାଦ ନନା। ଆଉ ଏଇଟା ହେଉଛି ଆଜି ମୋର ଫାଷ୍ଟ ଲିଫ୍ଟ, ଟ୍ରାଭେଲର ଫାଷ୍ଟ ଲିଫ୍ଟ, ଯେନ୍ଟାକି ଆକାଶ ନନା ଦଉଛନ୍। ତ ଆଶା କରୁଛେ ଆପଣମାନେ ବି ଏନ୍ତା ମୋତେ ସାହାଯ୍ୟ ସହଯୋଗ କରିବେ ଆଉ ସବୁ ଜାଗାରେ ଲିଫ୍ଟ ଟିକେ ଟିକେ ଦେଇକିରି ମୋତେ ହେଲ୍ପ ଟିକେ କରିବେ। ତ ଚାଲ ଯିମା ଏଛେନ୍ କୁଚିଣ୍ଡା। ତ ଭାଇ, ଫାଇନାଲି 2 ନମ୍ବର ଲିଫ୍ଟ ମିଳିଗଲା, ଯେନ୍ଟାକି ଆମର ଛକରୁ କୁଚିଣ୍ଡା ଯାଏ। ମୋତେ ତ ପହଲା ଆନି ଛାଡ଼ିଲେ ଆକାଶ ନନା, ତାପରେ ଆମର ସାର୍ ଜଣେ ଥିଲେ ଛକରେ। ତ ସାର୍, ଧନ୍ୟବାଦ ଆପଣଙ୍କୁ ଲିଫ୍ଟ ଦେବାର୍ ଲାଗି। ଆଉ ସେ ମୋତେ ସେକେଣ୍ଡ ଲିଫ୍ଟ ଦେଉଛନ୍, ଯେନ୍ଟାକି କୁଚିଣ୍ଡା ତକ୍। ତ ଚାଲ କୁଚିଣ୍ଡା ଯିମା, ତାପରେ କୁଚିଣ୍ଡାରୁ ଫେର୍ ଆମର ମିଟଅପ୍, ଯେନ୍ଟାକି ନ୍ୟୁଜ୍ ବାଲେ ଆସୁଛନ୍ କିଛି କିଛି, ତାପରେ ଭାଇମାନେ ବି କିଛିଟା ସହଯୋଗ କରବାର୍ ଲାଗି ଆମର କ୍ରିଏଟର କମ୍ୟୁନିଟି ବାଲେ ଆସୁଛନ୍। ତାପରେ ଫେର୍ ବାହାରମା କୁଚିଣ୍ଡା। ଆଉ ଏଛେନ୍ ଯାଉଛେଁ ପୁରୁଣା ବସ୍ ଷ୍ଟାଣ୍ଡକେ। ଆମର ସାର୍ ଜଣେ ଲିଫ୍ଟ ଦେଲେ ଆମର ଯେନ୍ ବାଇପାସ୍ ଛକକେ, ଆଉ ବାଇପାସ୍ ଛକରୁ ଯାଉଛେ ପୁରୁଣା ବସ୍ ଷ୍ଟାଣ୍ଡକେ। ଆଉ ସେନେ ଆମର ମିଟଅପ୍ଟେ ହେବା, ଯେନ୍ଟାକି ଭାଇମାନେ କିଛିଟା ଆସୁଛେ କହୁଥିଲେ ଆମର କ୍ରିଏଟର କମ୍ୟୁନିଟିର। ଆଉ ତ ବହୁତ ଭଲ ଲାଗୁଛେ, ଫିଲ୍ କିଛି ଗୋଟେ ଆଜି ଅଲଗା ଲାଗୁଛେ, ଅନୋଖା ଲାଗୁଛେ। ଫେର୍ ଥରେ ଟ୍ରେଣ୍ଡିଂରେ ଆସବାର୍ ଲାଗି ଯାଉଛେ ଲେଖେ ଲାଗୁଛେ ମୋତେ। ତ ଇଆଡ଼େ ଦେଖ, ଇଆଡ଼େ ଯେନ୍ଟାକି ଯେନ୍ସି ବି ଲୋକ୍ ଯାଉଛେ ନା, ମୋତେ ଦେଖିକରି ପୁରା ରିଆକ୍ସନ୍ ଦଉଛେ। ଚାଲ ଦେଖଉଛେ ଲାଇଭ୍ ହେଲା, ମୋର୍ ପଛାଡ଼େ ଦେଖ।
କେନକେ ବାହାରୁଛୁ ଭାଇ?
ଏଇଟା କୋରାପୁଟ ଦେଓମାଲି ସାର୍।
ହେଁ?
କୋରାପୁଟ ଦେଓମାଲି।
ଦେଓମାଲି ଯାଉଛ?
ହଁ।
ଚାଲି ଚାଲି?
ନି, ଲିଫ୍ଟ ଟ୍ରାଭେଲ୍। ଲିଫ୍ଟ ଟ୍ରାଭେଲ୍।
କେନୁ ଆଉଛ ଏଟା?
ଏଇଟା ମୁଇଁ ଆକ୍ଚୁଆଲି ଇନୋ ଏଇଟା ଆଜି ଷ୍ଟାର୍ଟ କରୁଛେଁ।
କେନର?
ମୋର୍ ସାଙ୍ଗେ ଭେଟ ହେବାର୍ ଲାଗି ଆସିଥିଲେ, ମୋତେ ସପୋର୍ଟ କରବାର୍ ଲାଗି ଆସିଥିଲେ ଆମର୍ ଶରତ ଦାଦା, ଇଆଡ଼େ ଆମର୍ ଭାଇ ଆସିଥିଲେ ମେହେର ଭାଇ, ତାପରେ ଇଆଡ଼େ ଆମର୍ ଶୁଭମ ବ୍ଲଗର, ଆଉ ଇଆଡ଼େ ମନିକା ଦି। ତ ଦିଦି, ଆମର ଦର୍ଶକମାନଙ୍କୁ କିଛି ଟିକେ କହିଦିଅ।
ତ ଦର୍ଶକ ମାନକେ ଏଇଟା କହିବି ଯେ ମାନେ ମୋର୍ ଭାଇ ଯିଏ ଶୁଭମ ଭାଇ, ସେ ବହୁତ ଭଲ୍ ଇଏ କରୁଛନ୍। ଏତ୍କି ଇଏ ମାନେ କରବାଟା ବହୁତ ବଡ଼ କଥା। ଆମେ ଭାବି ବି ନି ପାରୁ ସେ ତାଙ୍କୁ କେନ୍ତା ଫିଲ୍ ହଉଥିବା, ସେ କେନ୍ତା କରୁଥିବେ, କେନ୍ତା ଯାଉଥିବେ। ତ ଯେହେତୁ ସେ କରୁଛନ୍, ତ ଆମେ ଖାଲି ଛୋଟିଆ କାମଟା ତାଙ୍କୁ ଖାଲି ଏପ୍ରିସିଏଟ୍ କର୍ମା, ତାଙ୍କର ସାଙ୍ଗେ ଖାଲି ଠିଆ ହେମା, ଏତ୍କି କରିପାର୍ମା। ତ ସମସ୍ତେ ତାଙ୍କର ସାଙ୍ଗେ ଟିକେ ଠିଆ ହେମା।
Thank you. Thank you. ଇଆଡ଼େ ଆମର ବ୍ଲଗର ଭାଇ ଅଛନ୍, ଟିକେ କହିଦିଅ କିଛି ଆମ ଦର୍ଶକମାନଙ୍କୁ।
ଜୟ ମା ସମଲେଇ ସବୁ। ତ ଭାଇ ବାହାରୁଛନ୍ ଆଜିକା ଆମର ତାଙ୍କର ରାଇଡ଼୍ ଲାଗି, ଟ୍ରାଭେଲ୍ ଲାଗି। ତ ଆମର ଏରିଆର ସେଟା ବହୁତ ଗର୍ବର କଥା, କାହିଁକି ଏତେ ସାହସ ବହୁତ ଲୋକ କରି ନାଇଁ ପାରନ୍। ତ ଆମର ଏରିଆର ଆମର ଜାନବାର୍ ତ ଫାର୍ଷ୍ଟ ଟାଇମ୍ ଦାଦା କରୁଛନ୍।
Thank you.
ତ ସେଥିଲାଗି ଆମେ ସଭିଏଁ ତାଙ୍କୁ ସପୋର୍ଟ କର୍ମା।
ଆଉ ତାଙ୍କେ ବହୁତ ବହୁତ ମତଲବ ତାଙ୍କେ ସବୁ ସପୋର୍ଟ କରବାର କଥାବାର୍ତ୍ତା ବି ଲାଗ୍ମା ହେଲେ ତାଙ୍କର ବି ଟିକେ ହସଲା ହେବା। ତ ଏତେ କହିକିରା ଧନ୍ୟବାଦ ଜଣାଉଛି।
Thank you ଭାଇ। ଆଉ ଇଆଡ଼େ ଅଛନ୍ ଆମର ମେହେର ଭାଇ, ଟିକେ କହିଦିଅ ଆମର ଦର୍ଶକ।
ବହୁତ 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 ଧନ୍ୟବାଦ ଦେମି ମୁଇଁ ଟେଡି ଭାଇକେ ଯେ ଏତେ ବଡ଼ କଦମ ଉଠଉଛନ୍ ସେ। ଆଉ ଆମେ ନି ଭାବିଥି କି ଆମ ସର୍କଲରେ ବି ଜଣେ ପିଲା ଏତେ ଏତେ ଦୂର ଯାଉଛେ। ମୁଇଁ ତ ବହୁତ ପରେ ଆଇଛେଁ, ମୋର ଏରିଆ ଲୋକ ଜାନିଛନ୍ ଟେଡି ଭାଇକେ। ତ ବହୁତ ଦମ ଦରକାର ଇତାର ଲାଗି, ବହୁତ କରେଜ ଦରକାର କି ଏକଲା ଯାଇକିରି ଏତେ ଦୂର ଗୋଟେ ଜିନିଷକେ ସକ୍ସେସ୍ କରିକିରି ଆସିବାଟା ବହୁତ ହାର୍ଡ଼ ହେ। ତ ଆପ୍ରିସିଏଟ୍ କର୍ମା, ସମସ୍ତେ ସପୋର୍ଟ କର୍ମା ଟେଡି ଭାଇକେ, ମା ସମଲେଇନେ ପ୍ରାର୍ଥନା କର୍ମା ତାଙ୍କ ଜର୍ଣ୍ଣିରେ କିଛି ଅସୁବିଧା ନି ହଉ।
Thank you. ତ ଇଆଡ଼େ ଫାଇନାଲି ପଲେଇ ଆଇସନ୍ ଆମର ସରୋଜ ଦାଦା। ଦାଦା, ଆମର ଦର୍ଶକମାନଙ୍କୁ କହିଦିଅ। ପହିଲା ତ ତମକୁ ଜୁହାର।
ଜୁହାର, ମୁଇଁ ଆପଣମାନଙ୍କ ଶରତ। ଆଉ ଭାଇ ଏତ୍କି ବଡ଼ ଜିନିଷଟାକେ ଆରାମସେ କରିପାରୁଛନ୍, କେତେଟା ଜାଗା ଯାଇକିରି ସେ ପଲେଇ ବି ଆସିଲେନ। ଆଉ ସାଇକେଲ ରାଇଡ୍ ଆମେ ଭାବଲା ବେଲେ ହି ଏତ୍କି ଦୂରକେ ସାଇକେଲ ଥି ବହୁତ ହି ମୁସ୍କିଲ ହେ। ଚାଲି ଚାଲି ଏଇଟା ଚାଲି ଚାଲିଟା
ଦାଦା ଭାଇ, ଦାଦା ଆମର ନି ଜାନି ଯେ ଇ ସାଇକେଲ ପାଖେ ମୋର ବେଗଟା ରଖିଛନ୍, ସେ ଭାବୁଛନ୍ ସାଇକେଲ ଦି ଯାଉଛେ।
ନାଇଁ, ଆଗନୁ ସାଇକେଲ ରାଇଡ୍ କରୁଥିଲା ନା, ତ ମୁଇଁ ହେଇଟା ହିଁ ଭାବିଛେ, ମୁଇଁ ନି ଜାନି ଯେ ସେ ଚାଲି ଚାଲି ତ ଏତ୍କି ଦୂର ଚାଲି ଚାଲି ଭାବଲା ବେଲେ ବାପରେ ମୁସ୍କିଲ ହେ।
ହଁ।
ମୁଇଁ ଯେତେବେଲେ ଘରୁ ବସ୍ ଷ୍ଟାଣ୍ଡକେ ବି ଆସେ, 1 କିଲୋମିଟର ହେବା ପାଖାପାଖି, ଫିର୍ ବି ଏଇଟା ଭାବସି ସାଇକେଲ ମାନେ ଚାଲି ଚାଲି ଆସବାର୍ ଲାଗି। ଆଉ ଭାଇ ଯଦି ଏତ୍କି ଦୂର ଦେଓମାଲି ଏତେ ଦୂର ସେ ଚାଲିକିରି ଯିବାର୍ ଲାଗି ଭାବିଛେ, ଏଇଟା ବଢ଼ିଆ କଥା ହେ। ତ ଭଗବାନଙ୍କର ନେ ପ୍ରାର୍ଥନା କର୍ମା ସେ ଭଲସେ ଯାଇକିରି ୱିଦାଉଟ୍ ମନି ଫେର୍। ହଁ, ଏଇଟା ତାଙ୍କର ପୋଷ୍ଟର, ୱିଦାଉଟ୍ ମନି, ତାରପରେ ଫେର୍ ଚାଲି ଚାଲି ଏତ୍କି ଦୂର। ଚାଲ ବଢ଼ିଆ ସେ ଯାଉନ୍ ତ ଭଲସେ ଆସୁନ୍, ଆମେ ଏଇଟା ଭଗବାନଙ୍କର ପ୍ରାର୍ଥନା କର୍ମା।
ହେବାର୍ ଲାଗି ଆସିଥିଲେ ଆମର ଖୁସି, ପଦ୍ମିନୀ ଆଉ ତ୍ରିଷା। Thank you ମୋତେ ସପୋର୍ଟ କରବାର୍ ଲାଗି ଆସିଥିବାରୁ।
ବି ଯିବୁ, ଆମେ ବି ଆମର ଭଲସେ ଯିବ।
Thank you. ହେଲା ତ ଭାଇ, ମୁଇଁ ମୋର ରାସ୍ତାରେ ଯାଉଥିଲି ବୋଲେ ଆମର କଲେଜର ସାର୍ ଦୁଇ ଜଣ ଭେଟି ପକାଲେ ମୋତେ। ଆଉ ସେମାନେ ନି ଜାନି, କଲେଜର ବହୁତ ଲୋକ ନି ଜାନି ମୁଇଁ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ବୋଲିକିରି। ତ ସାର୍ ମାନେ ଯେତେବେଳେ ଜାନବାର୍ ଲାଗି ପାଇଲେ ଯେ ମୁଇଁ ଫାର୍ଷ୍ଟ ଇୟର +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ତ ବହୁତ ଖୁସି ହେଲେ ସେ, ଯେହେତୁ ତାଙ୍କ କଲେଜର ଗୋଟେ ଷ୍ଟୁଡେଣ୍ଟ ଏନ୍ତା କାମ କରୁଛେ ବୋଲିକରି। ତାପରେ ପଲେଇ ଆଇଲେ ଆମର ଭାଇମାନେ, ଯେନ୍ଟାକି ବହୁତ ସପୋର୍ଟ କଲେ। ଭାଇମାନେ ସପୋର୍ଟ କରୁଛ ତ? Thank you ଭାଇ। ଦେଖ, ଏତ୍କି ସାରା ପ୍ୟାର ସପୋର୍ଟ ଦଉଛନ୍ ମୋର ଭାଇମାନେ କଲେଜର, ତ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ତମର ସପୋର୍ଟ ମୋର ସାଙ୍ଗେ ଥିବା ବୋଲି ମୁଇଁ ଆଶା ଆଉ ବିଶ୍ୱାସ କରୁଛେଁ। ତ ଚલો, କଲେଜ ନୁ ବି ବାହାରି ଯିବି ଏଖେନ୍ ଫାଇନାଲି ଜମନକିରା ଲାଗି। ତ ଭାଇ, ଫାଇନାଲି ଲିଫ୍ଟ ମିଳିଗଲା ଆମର ମୋହିତ ବାବୁ ଲିଫ୍ଟ ଦଉଛନ୍ ଆଜି। ଦେଖ ଭାଇ, ଆମର ଗାଁର ପିଲା, ଯେନ୍ଟାକି ମୋର ସପୋର୍ଟର ପିଲା ହେଲା, ମୋର ବଡ଼ ଭାଇ ବି ହେବେ, ବଡ଼ ଭାଇ ବି ହେବେ। ତ ଆମେ ଏଇଟା ଫାଇନାଲି ଭୋଜପୁର ଯାଉଛୁ। ହେଟା ହଉଛେ ଭୋଜପୁର ଛକ। ଆଉ ମୁଇଁ ଭୋଜପୁର ଛକ ନୁ ଏତ୍କି ଦୂର ଆସିଲି ନ, ତ ଯେନ୍ଟା କି ଆଗକେ ଅଛେ ଭାଇ ଦେଖ ଜମନକିରା ରାସ୍ତା। ଆଉ ମତେ ନା ଏଛେନ୍ ଚାଲି ଚାଲି ଯିବାକେ ପଡୁଛେ ଟିକେ ଟାଇମ୍, କାଁ ଯେ କି ଲୋକମାନେ ହେନ୍ତା ସଡ଼ନ୍ ନା ନି ଜାନିପାରନ୍। ଛକେ ଅଟକାଲେ ସେମାନେ ଅଟକିଲେ ବି ଅଟକାଲେ ବି ସେମାନେ ନି ଜାନିପାରନ୍। ତ ଅଧା ବାଟୁ ଯଦି ଅଟକାବି ବୋଲେ ଦେଖମା କେନ୍ତା ହେବା ଯେ। ଆଉ ଇଆଡ଼େ ଅଛେ ବିଆରଜି କଲେଜ, ଯେନ୍ଟାକି ମୁଇଁ ପଢ଼ିଥିଲି, ହେନେ ଅଛେ କଲେଜଟା। ଆଉ ଏଇଟା ହଉଛେ ଜମନକିରା ରାସ୍ତା। ତ ଚାଲ, ଆଉ ଇଆଡ଼େ ଦେଖ କେନ୍ତା ସୁନ୍ଦର ଦିଶୁଛେ ଯେ ଭାଇ, ପୁରା ମସ୍ତ ଦିଶୁଛେ ନା ପୁରା। ଜମି ମାନେ ଧାନ ମାନେ ତ ନୁହେଁ ହୁଏ, ଲେକିନ୍ ପୁରା ନେଚର ଲଭର ମାନଙ୍କୁ ତ ବହୁତ ବଢ଼ିଆ ଲାଗ୍ସି ଗାଇସ୍। ଆଉ ବାକି ମାନଙ୍କୁ କେନ୍ତା ଲାଗ୍ସି ମୁଇଁ ନି କହିପାରେ। ଯେ ଯେ ନେଚର ଲଭର ମାନେ ତ ସବୁ ମୋର ଫଲୋଅର୍ସ ଲିଷ୍ଟରେ, ସବସ୍କ୍ରାଇବର୍ସ ଲିଷ୍ଟରେ ଭରିଛ।
Thanks.
ସେ ଯେନ୍ ସାର୍ ଯାଉଛନ୍ ଆମର ଭୋଜପୁର ସେ ଆସୁଥିଲେ ଆଉ ମୋତେ ଲିଫ୍ଟ ଦେଲେ। ତାପରେ ଆମର ଭାଇ ଜଣେ ଆସୁଥିଲେ, ସେ ଭାଇ ଏଛେନ୍ ମୋତେ ଟଙ୍ଗରେନ୍ ତକ୍ ଲିଫ୍ଟ ଦେବେ। ତ thank you ଭାଇ। ଆଉ ତ ଚଲ ଯିମା ଟଙ୍ଗରେନ୍ ତକ୍, ଫେର୍ ଟଙ୍ଗରେନ୍ନୁ ଜମନକିରା। ହ୍ୟାଲୋ, ଏଇଟା ମୁଇଁ ଆକ୍ଚୁଆଲିରେ ମୁଇଁ ଆମର ଏଇ କୁଚିଣ୍ଡାରୁ କୋରାପୁଟ ଦେଓମାଳି ଯାଉଛେ ଲିଫ୍ଟ ଟ୍ରାଭେଲ୍।
ଚାଲି ଚାଲି?
ହଁ, ଲିଫ୍ଟ ଟ୍ରାଭେଲ୍।
ମୁଇଁ ଦେଖିଲି ନା ତମର ପୋଷ୍ଟ।
Thank you. ତ ଆଗରୁ ମୋର ଭିଡ଼ିଓ ଦେଖସନ୍ ବୋଧେ ଭାଇ ନା?
ହଁ, ହାଏ।
ହ୍ୟାଲୋ। ତ ଧନ୍ୟବାଦ ଭାଇ, ତମେ ମାନେ ଅଟକଲ ଯେ ବି ବହୁତ ଖୁସି ଲାଗଲା। ଦେଖ, ଆଜି ମୋର ରାଇଡ଼ଟା ଷ୍ଟାର୍ଟ ହେଲା, ତ ବହୁତ ସାରା ଲୋକ ଏନ୍ତା ଅଛନ୍ କି ଦେଖିକିରି ପଲାସନ୍ କି କଥା ବି ନି ଲାଗନ୍। ତ ମୁଇଁ ଏଛେନ୍ ଗୁମସୁମ ହେଇକିରି ଯେନ୍ ଯାଉଥିଲି, ତମର ମାନଙ୍କର ସାଙ୍ଗେ କଥା ଲାଗଲି, ବହୁତ ଖୁସି ଲାଗଲା। ତ ଭାଇ ଦେଖ, ଏନ୍ତା ବି ଲୋକ ଥିସନ୍। ଆଉ ତମେ ମାନେ ବି ଯଦି ମୋର୍ ଆଗକେ କେନେ ଯଦି ମୋତେ ଦେଖବ ନା, ଟିକେ ମୋର୍ ସାଙ୍ଗେ କଥା ଲାଗବ, ମୋତେ ବହୁତ ଖୁସି ଲାଗବା। Thank you.
ଦେଖ।
ପହଞ୍ଚିଗଲି ଜମନକିରାରେ, ଯେନ୍ଟାକି ଦେଖ ଇଆଡ଼େ ଯିବାର ଅଛି ଦେବଗଡ଼ ରାସ୍ତା, ଇଆଡ଼େ ଅଛେ ସମ୍ବଲପୁର ରାସ୍ତା, ଆଉ ମୁଇଁ ଆଇଲି ଇଆଡ଼ୁ। ତ ଏଛେନ୍ ଫାଇନାଲି ମୋତେ ଆକ୍ଚୁଆଲିରେ ଏଇନେ ମୁଇଁ ଭାବୁଛେ କି ଚલો ଖାଏମା ପହେଲା, ତାପରେ ଖାଇକରି ଫେର୍ ବାହାରମା ବୋଲି ଭାବୁଛେ। ଯେନ୍ଟାକି ଏଇଟା ହଉଛେ ଜମନକିରା ଛକ୍, ଆଉ ଇନେ ଏନ୍ତା କିଛି ନଜାରା ଅଛି। ଆଉ ଲୋକମାନଙ୍କର ରିଆକ୍ସନ୍ ଦେଖ ହେଲା କାଣା।
ଏଇଟା ଗୋଟେ ଦୋକାନ ଅଛି, ଦିବ୍ୟା ସୁଇଟ୍ସ ଆଣ୍ଡ କେକ୍ସ। ଆସିଲି ବୋଲେ ବହେନ ମାନେ ଇନେ ଅଛନ୍। ଆରେ ବି ନି ଭାବିथे କି ମୋର ଏନ୍ତା। ଆଚ୍ଛା, ମୋର ଭିଡ଼ିଓ ଦେଖିଥିଲ କେ? Thank you ଭାଇ। ମୋର ଭିଡ଼ିଓ ଦେଖସନି ମାନେ ପୁରା ଜମନକିରା ବ୍ଲଗ୍ର। ମୋର ଆକ୍ଚୁଆଲି ମୋର ବ୍ଲଗ୍ଟା ଜମନକିରା, ଲେକିନ୍ ମୁଇଁ ପ୍ରାୟ ଟାଇମ୍ କୁଚିଣ୍ଡାର ବ୍ଲଗ୍ ଛାଡ଼୍ସି, କୁଚିଣ୍ଡାର ଭିଡ଼ିଓ ମାନେ ଛାଡ଼ୁଥିସି। ତ thank you. ତମେ ମାନେ ମୋତେ ଏଇଟା ଖୁସି ଲାଗଲା କି ଯେ ତମେ ଏତ୍କି ଲୋକ ଭିତରେ ତମେ ମାନେ ଚିହ୍ନଲଟା। ଅଚାନକ ଅଚାନକ ସେମାନେ ମାନେ ଅଟକି ଯାଉଛନ୍ ବୋଲେ ମୁଇଁ ଟିକେ ଭିଡ଼ିଓ ବି କରିନି ପାରବାର୍। ଜରୁର କରବାର୍ ଲାଗି ଟ୍ରାଏ କରମି। ତ ଚલો, ଏଛେନ୍ ବଡ଼ ଗାଡ଼ି ଗୁଟେକେ ଲିଫ୍ଟ ମାଗି ଦେଖମା ଭାଇ ସମ୍ବଲପୁର ତକ୍। ଭାଇ, ଦେଖ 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 ଇଆଡ଼େ। କୋରାପୁଟ ଦେଓମାଳୀ।
ଚିହ୍ନି ତ ପକାଲୁ।
ଅଚାନକ ପୁରା ଦେଖିକିରି ପୁରା ସରି।
ହଁ, ଶର୍ମି ଗଲି ମୁଁ ପୁରା।
ତ ଭାଇ, ମୁଇଁ କିଛି ଟାଇମ୍ ଇନେ ଅଟକିଲି ଇ ଜାଗାରେ, କିନ୍ତୁ କେନ୍ସି ଗାଡ଼ି ତ ଅଟକଲାନି ମୋର୍ ପାଖ୍କେ। କିନ୍ତୁ ଚଲ, ଭାବୁଛେ କି ଚାଲି ଚାଲି ଯାଉଥାଉଁ, ଯଦି ମିଲିଯିବା ବୋଲେ ଭଲ୍ କଥା, ନିହେଲେ ତ ଚାଲି ଚାଲି ଯେତ୍କି ଦୂର ହେବା ଯିମା। ଆଉ ମୁଇଁ ତ ଏଇଟା ଭାଇ ଭାବସିଁ କି ହାର ନି ମାନବାର୍ କଥା ଜୀବନ ଥି, ଜାଣିଲ କି ନି? ଆଉ ଯଦି ମୁଇଁ ଏଛେନ୍ ହାର ମାନିଦେବି ନା ବୋଲେ ତ ପହଲା ଦିନ ଭାଇ ମୋର୍, ତ ଲୋକ୍ ବି ମତେ ଖରାପ ଭାବବେ, ଆଉ ମୁଇଁ ନିଜକେ ହାର ମାନବାର୍ ଲାଗି କେବେ ନି ଚାହେଁ, ଜାଣିଲ କି ନି? ତ ସାର୍, ଆଗେ ତକ୍ ଆଗକେ ଟିକେ ଛାଡ଼ିଦେବେ କେଁ? କେତ୍କି ଦୂର ଯାଉଛୁ? ଇ ସାର୍ ମତେ ଏଛେନ୍ ଦେଲେ ହେଲ୍ପ, ଆଉ ମୁଇଁ ପହଞ୍ଚି ପଡ଼ଲି ମାଙ୍କର ମନ୍ଦିର ସାମ୍ନାକେ। ତ ଚାଲ, ଏଇନେ ଟିକେ ରେଷ୍ଟ ନେବା ଭାଇ, ପାନି ଫୁନି ଟିକେ ପିଇମା, ତାରପରେ ଯିମା। ଆଉ ଦେଖ, ଏଇଟା ହେଲା ମାଙ୍କର ମନ୍ଦିର, ଆଉ ଇଆଡ଼େ ଅଛି, ଜଷ୍ଟ ଆଇଲି। ଆଉ ଦେଖ କେନ୍ତା ସୁନ୍ଦର ଲାଗୁଛେ ନା ମନ୍ଦିରଟା। ତ ଚାଲ, ପହିଲା ଟିକେ ରେଷ୍ଟ ନେମା, ତାପରେ ଫେର୍ ମାଙ୍କୁ ଦର୍ଶନ କରିକିରି ବାହାରମା ଫ୍ରେଶ୍ ହେଇକରି। ଘଣ୍ଟା ଶୋଇଲି, ଆଉ ଅଧା ଘଣ୍ଟା ଶୋଇଲା ବାଦ ଉଠୁନକେ ଭାଇ ମୋର ଏଇ ଜାଗାରେ ଟିକେ ମଚକି ହେଇଛେ ଖାଲି, ଆଉ କିଛି ନି ଭାଇ। ଏଇ ଜାଗାରେ ଟିକେ ଖାଲି ମଚକି ହେଇଛେ, ଟିକେ ଫୁଲଲା ବାଗି ହେଇଯାଇଛେ ପୁରା ତ ଇ ଜାଗାଟା। ଆଉ ମୋର ଆଖଟା ଗୋଟେ ଫାଲଟା, ଏ ଫାଲଟା ତ ଠିକ୍ ଅଛି। ଆଉ ଏଛେନ୍ ଚାଲ ମାଙ୍କୁ ଦର୍ଶନ କର୍ମା। ମୁଇଁ ଫ୍ରେଶ୍ ବି ହେଇଗଲିନ ପୁରା। ଆଉ ହେଟା ମୋର୍ ବେଗ୍, ମୁଇଁ ହେନେ ମୋର୍ ମେଟ୍ ଲଗେଇକିରି ଶୋଇଲି। ଆଉ ମନ୍ଦିର ଆଡ଼ୁ ଗାଡ଼ି ମାନେ ତ ଇଆଡ଼ୁ ଆସୁଛେ ନା, ଦେଖ ସିଆଡ଼େ କେନ୍ତା ଦିଶୁଛେ ଯେ। ତ ଚାଲ ଲିଫ୍ଟ ମାଗି ଦେଖମା ଗାଡ଼ି ମାନକେ। ଆଉ ଗାଡ଼ି ମାନେ ତ ଆସୁଛେ ଗୋଟେ ଗୋଟେ କରି। ଏଇଟା ତ ଗୋଟେ ଗାଡ଼ି ହେଦି ଢୁକିଗଲା। ତ ଦେଖୁ ଲିଫ୍ଟ ମିଲୁଛେ କି ନାଇଁ ମିଲବାର୍ ଯେ। ଭାଇ, ମିଲିଗଲା ଲିଫ୍ଟ। ଦେଖ, ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି, ବଡ଼ ଗାଡ଼ି ଲିଫ୍ଟ। तो भाई, मुझे मिल गया फाइनली। आज फर्स्ट टाइम के लिए मैं ट्रक में, मतलब बड़े वाला गाड़ी में लिफ्ट जा रहा हूँ, जो कि आज का पहला दिन है मेरा। तो पहला दिन में मेरा बड़े गाड़ी का लिफ्ट मिल गया, जो कि भैया है हमारे, तो भैया दे दिए हैं और हम जा रहे हैं। तो भैया, आप कहाँ तक जाओगे? अच्छा, संबलपुर। तो मैं भी संबलपुर तक जाने वाला हूँ उनके साथ। तो चलो, मज़ा आएगा आज का राइड। अभी तो मैं आज फर्स्ट टाइम ऐसे बड़े गाड़ी में जा रहा हूँ लिफ्ट, ट्रैवल लिफ्ट मांग मांग के। तो फाइनली भाई देखो आगे मस्त मस्त सा व्यू दिख रहा है। और मैं माता जी के मंदिर पे रुका था और माता जी के मंदिर से अभी भी निकला हूँ। तो चले, आज का वीडियो में बने रहिए। ତ ଭାଇ, ମୁଇଁ ଆମର ଗୋଟେ ଦାଦା ସାଙ୍ଗେ ଆଇଲି, ଯେନ୍ଟା କି ସେ, आप भैया कहाँ से हैं? राजस्थान से। तो वो राजस्थान से हैं, क्योंकि उनका बात मतलब सुन के मुझे पता चला था कि ये शायद राजस्थान से है। तो अच्छा लगा भाई के साथ आके और बात ଆଉ ବହୁତ ସାରା କିଛି ଜିନିଷ सीखी के मिला, सीखने के लिए मिला उनसे। कि वो उस साइड जाएंगे झारसुगुड़ा के और तो हमें वहाँ पे छोड़ देंगे और हम फिर वहाँ से ସମଲେଇ ମନ୍ଦିର ଯିମା ଭାଇ। ତ ହେନୁ ଆମେ ସମଲେଇ ମନ୍ଦିର ଯିମା, ଆଉ ସେନୁ ଫେର୍ ଆସିକରି ଆଜି ଭାବୁଛେ ସମ୍ବଲପୁରରେ ରହିଯିମା, ଆଉ କାଲି ସକାଳୁ ସକାଳୁ ବାହାରମା। ଇ ଗାଡ଼ିରେ ଆସିଲି ଆଉ ସମ୍ବଲପୁରରେ ଫାଇନାଲି ପହଞ୍ଚିଗଲି। ତ ଏଇଟା ଟିକେ ରୂପରେଖ ଚେଞ୍ଜ ହେଉଛି ଆମର ସମ୍ବଲପୁରର ବୋଲ ତ। ଏଟା ଛକଟା ପୁରା ମାନେ ଓଭରବ୍ରିଜ୍ ବନୁଛେ ନା, ହେଥିର୍ ଲାଗି। ହେତେ ଦେଖ, ଗାଡ଼ି ନମ୍ବର ବି ଦିଶୁଥିବା ଭାଇ, କିଓର ବି ଲେଖା ହେଇଛି ଗାଡ଼ିରେ ବି। ଆଉ ତ ଫାଇନାଲି ପହଞ୍ଚିଗଲି ଦେଖ। ତ ଚଲ ଯିମା ମା ସମଲେଇଙ୍କର ମନ୍ଦିରକେ, ହେନୁ ଦର୍ଶନ କରିକି ଆଏମା। ଆଉ ଆଜି ସମ୍ବଲପୁରରେ ରହେମା। ଆଉ ଆମର ମହେନ୍ଦ୍ର ଦାଦାକେ ତ ଜାଣିଥିବ, ହେ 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 ବାଲା ଯେନ୍ ଆମର ମିନି ବ୍ଲଗ୍ ବନାସନ୍, ସେ ବି ଆସୁଛନ୍, ଫୋନ୍ କରିଥିଲି। ତ ସମସ୍ତଙ୍କୁ ଭେଟ ହେମା ଚାଲ। ଆଉ ଫାଇନାଲି ଚଲ ଦେଖୁନ୍ ଲୋକମାନଙ୍କର ରିଆକ୍ସନ୍ କେନ୍ତା ରହେବା।
ବି ପାଇଗଲି, ଯେନ୍ଟାକି ଆମର ସାର୍ ଜଣେ ଅଛନ୍, ତ ସେ ତାଙ୍କର ଗାଡ଼ିରେ ଜିନିଷଟା ଥିଲା, ତ ହେଟା ନଉଛନ୍ ସିଆଡ଼େ। ତ ସେ ମୋତେ ଲିଫ୍ଟ ଦେଲେ ଆଉ ତମକୁ ଡାଇରେକ୍ଟ ସମଲେଇ ମନ୍ଦିରରେ ହିଁ ଛାଡ଼ିଦେବି ବୋଇଲେ। ଭାଇ, ବହୁତ ହ୍ୟାପି ଲାଗଲା ଯେ ଏନ୍ତା ଲୋକ ବି ଅଛନ୍ ଭାଇ। ମୋତେ ତ ବହୁତ ଲୋକ ନି ଅଟକାନ କାଁ ବୋଲୁଥିଲି, ବାକି ଭାଇଟା ଯେନ୍ ଅଛନ୍ ସେ ଅଟକାଲେ। ଏ ଭାଇ ଦେଖ, ଆମର ପାର୍ଟନର ଗୁଟେକେ ଭେଟି ପକାଲି ହେଲା। ଆରେ ଆରେ, କେମିତି ବାହାରିଲ ଏଇଟା?
ଏଇଟା ଆଇଛେ ମୁଇଁ ଇଆଡ଼େ ନ ଯାଇଥିଲି ବହେନ ଟାନିକି ଟିକେ ଭେଟ ହେଇଛି।
ଆଚ୍ଛା ଭାଇ ଦେଖ, ମାନେ ସେ ପଲଉଥିଲେ ଆକ୍ଚୁଆଲି, ମୁଇଁ କିଲାଲି ବୋଲେ ଭାଇ ଅଟକିଲେ। ତ କେନ୍ତା ଅଛ ଭାଇ? ଜଷ୍ଟ 2 ଦିନ ଆଗରୁ ଆମେ ଭେଟ ହେଇଥିଲୁ ବୋଲ ତ, ଆମର ଏରିଆର ପୁରା ଦୋସ୍ତ ପୁରା। ତ ଫାଇନାଲି ଭେଟ ହେଇଗଲି, ବହୁତ ଖୁସି ଲାଗଲା ଦେଖିକରି ସମଲେଇଙ୍କର ମନ୍ଦିର ସାମ୍ନାକେ। ଆଉ ବହୁତ ଖୁସି ଲାଗଲା ଭାଇ, ପହଞ୍ଚେବାର୍କେ ତ ବହୁତ ଖୁସି ଲାଗଲା। ପହିଲା ତ ବ୍ୟାଗ୍ କେନେ ଗୋଟେ ରଖମା, ତାପରେ ମାଙ୍କୁ ଦର୍ଶନ କର୍ମା, ତାପରେ ବୁଲାବୁଲି କର୍ମା, ବୁଲିକରି ଫେର୍ ଆଜି ଟ୍ରାଭେଲ୍ ଅପ୍ କର୍ମା, ହେଟା ତ କହିସାରିଲି ନା। ତ ଚାଲ ଦେଖ ଟିକେ ଆପଣମାନେ ବି ଆମର ମାଙ୍କର କେନ୍ତା ନେଚର୍ ଅଛେ, ମାନେ କେନ୍ତା ଶାନ୍ତ ଜାଗାଟେ ଅଛେ। ଯେ ଆମର ଦାଦା ଥିଲେ ସେନୁ ଆଦେ ଦେଖ ନଡ଼ିଆ ଆନି ପକାଲି ନ, ମୋର ବେଗଟା ଇନେ ଛାଡ଼ିଦେଲି। ତ ଚାଲ ଯିମା ମାଙ୍କର ମନ୍ଦିରକେ, ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ। ବାକି ଦେଖିପାର ଇଆଡ଼େ ମାଙ୍କର ମନ୍ଦିର, ଏଇଟା ହେଲା ଏଣ୍ଟ୍ରି ଗେଟ୍ ନମ୍ବର 4। ଆମର ସମ୍ବଲପୁରରେ ନା ଚପଲ ରଖବାର୍ ଲାଗି ବି ମା ପୁରା ଫ୍ରିରେ ପୁରା ବନା ହେଇଛେ, ଯେନ୍ଟାକି ମାନେ ସେନେ ଦେଇପାରବ, ଚପଲ ଦେଇପାରବ ହେନ୍ତା। ତ ଚାଲ ମୋର ଜୁତାରା ଦେଇଦେମା। ଆଉ ଇନୁ ଦେଖ ମାଙ୍କର ମନ୍ଦିର ଭାବୁ, ଓହୋ ପୁରା କେନ୍ତା ସୁନ୍ଦର ଲାଗୁଛେ ନା। ଇଆଡ଼େ ଦେଖ, ପୁରା ବହୁତ ଖୁସି ଲାଗୁଛେ ଦେଖିକରି ମନ୍ଦିରକେ। ସେ ଯେନ୍ ଦାଦା ଥିଲେ ଜୋତା ଷ୍ଟାଣ୍ଡ ବାଲା, ସେ କହିଲେ ଯେ ମୁଇଁ ଆଉ ଗୋଟେ ନଡ଼ିଆ ଦଉଛେ, ଆଉ ଏଇଟା ବି ଫଟେଇ ଦେବ ଭାଇ ବୋଇଲେ। ଠିକ୍ ଅଛେ ଦାଦା, ଫଟେଇ ଦେମା, ମାଙ୍କୁ ତମର ଗୁହାରିଟା ବି ଜଣେଇଦେମା ବୋଇଲି। ବୋଇଲେ ଠିକ୍ ଅଛେ। ଏଇଟା ଆକ୍ଚୁଆଲିରେ କେନ୍ ଲୋକଟେ ପୁରା ଛାଡ଼ିକିରି ପଲାଲେ, ବୋଲେ ସେଟା ତମେ ଏକା ଫଟେଇ ଦେବ ବୋଇଲେ। ହଁ ଭାଇ ଚାଲ ଫଟେଇ ଦେମା ବୋଇଲେ। ଆର୍ ଇଆଡ଼େ ଦେଖ ଭାଇ, ମାଙ୍କର ମନ୍ଦିର ଫାଇନାଲି ପହଞ୍ଚି ଗଲି, ମାଙ୍କୁ ଦର୍ଶନ କରି ପକାଲି ନ ଫାଇନାଲି। ଲେକିନ୍ ଗାଇସ୍, ମୋର୍ ଡାଲା ଚେଞ୍ଜ ହେଇଗଲା। ମାନେ ମୁଇଁ ଆଣିଥିଲି ଲାଲ ଡାଲାଟା, ଲାଲ ଡାଲାଟା ନେଇ ଦେଇକି ମୋତେ ଏଇଟା ଦେଲେ ଆଉ କହିଲେ ଯେ ସେଟା ହଜିଗଲା। ମାନେ ଆକ୍ଚୁଆଲି ମୋର ଆଗରୁ କାହାକୁ ଗୋଟେ ଦେଇଦେଲେ ଯେ କିଏ ଗୋଟେ ନେଇଗଲା। ତ ମୁଇଁ ଦୁକାନ ବାଲା କାଣା କହିବା ଯେ ମୁଇଁ ତ ଜାଣିନି। ଖୁସିର ଜିନିଷ, ମୋର୍ ସାଙ୍ଗେ ଭେଟ ହେବାର୍ ଲାଗି ଆସୁଛନ୍ ମହେନ୍ଦ୍ର ଦାଦା। ତ ଚାଲ ମହେନ୍ଦ୍ର ଦାଦା ସାଙ୍ଗେ ବି ଭେଟ ହେମା। ହଜିଗଲା ଖାଲି ଚଲବା କିଛି ନି, ମା ତ ସବୁ କରୁଣା ଆଉ ନି କାଏଁ। ତ ଚଲ ବାହାରୁ ଇନୁ। ଆଉ ବହୁତ ବଢ଼ିଆ ଲାଗଲା ଗାଇସ୍, ବହୁତ ଖୁସି ଲାଗଲା ମନ୍ଦିର ଆସିକରି। ଆଉ ଆକ୍ଚୁଆଲି ନା ଯେବେ ବି ମୁଇଁ ମନ୍ଦିର ଆସି ପୁରା ଘାଏ ଟେଖା ବଏସି, ତାପରେ ଯାଏସି, ମାନେ ବହୁତ ଖୁସି ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ଆଉ ତ ଭାଇ ଚାଲ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଭ୍ୟୁଟେ ଦେଖାବି, ଯେନ୍ଟାକି ଆମର ଓଡ଼ିଶାର ଗଙ୍ଗା ଯାହାକେ କହେସୁଁ, ମହାନଦୀକେ ଓଡ଼ିଶାର ଗଙ୍ଗା କହେସୁଁ। ତ କମେଣ୍ଟ କରବ, ମୁଇଁ ଯଦି ନି ଜାନି ମୋର ଭୁଲ ହେଇଛେ ବୋଲେ କମେଣ୍ଟ କରବ। ତ ଚାଲ ସେ ଜିନିଷଟାକେ ଦେଖାବି ଭାଇ। ଆମର ମହାନଦୀ ହେଲା ସେଟା, ଆଉ ମହାନଦୀ ତୋରାନେ ପୂଜା ପାଉଛନ୍ ସମଲେଇ। ଏଇଟା ଦେଖାବାର ଲାଗି ଚାହୁଁଥିଲି ଗାଇସ୍ ତମକୁ। ପୁରା ଏଇଟା ନେଚୁରାଲ ହେ, ମୁଇଁ ଏଡିଟିଂ ଫେଡିଟିଂ କିଛି ନି କରି ଗାଇସ୍। ଦେଖ କେନ୍ତା ନେଚୁରାଲ, କେନ୍ତା ସୁନ୍ଦର ଲାଗୁଛେ ନା। ଡଙ୍ଗା ମତଲବ ନେଲେ ନ, କେନ୍ତା ସୁନ୍ଦର ଲାଗୁଛେ ନା, ବହୁତ ମସ୍ତ ନଜାରା ଅଛି ଗାଇସ୍। ତ ଚାଲ ଆର ଫାଲି ଯିମା ବସମା ସେନେ। ତ ଭାଇ ଦେଖ, ଫାଇନାଲି ପଲେଇ ଆସିଲେ ଆମର
କିଏ ଶୁଭମ ଭାଇ, ଶୁଭମ ଭାଇ।
ପଲେଇ ଆସିଲୁ I love Sambalpur ପାଖକେ, ଯେନ୍ଟା କି ଇଆଡ଼େ ଆମର ଅଛନ୍ ମହେନ୍ଦ୍ର ଦାଦା, ତାଙ୍କର ସାଙ୍ଗେ ଆସିଲି, ବହୁତ ଖୁସି ଲାଗଲା ଭାଇ। ଆମକୁ ଡାକିଛନ୍ ଆଉ ଜଣେ ଯେନ୍ଟା କି ଆମର ଦାଦାଟେ, ତ ତାଙ୍କର ସାଙ୍ଗେ ବି ଭେଟ ହେମା ନା ବୋଲେ ପହିଲା ଇନୁ ଭିଡ଼ିଓ ଟିକେ ବନେଇ ଦେସି, ତାପରେ ଆମେ ବାହାରି। ମତେ ଭେଟିକି ଆଇସନ୍ ଯେ ଏବେ।
ତମକେ ଭେଟବାର ଥିଲା ଆଉ ଖୁସି ଲାଗଲା। ଧର ଧର, କାଣା ଅଛି ଧର ତ।
ଆରେ ଦାଦା କାଣା ଏ, ଚଲ ଦେଖମା କାଣା ଗୋଟେ ଆଣି ଦେଇଛନ୍ ଭାଇ, ମୁଇଁ ଭାବି ନି ପାରବା କାଣା ଏ।
ନାଇଁ କହିଦେ ଖାଇଦମା। ଏବେ
ଚଲ ଦେଖମା, ନାଇଁ ଦିଶବାର, ଘର ଗଲେ ଦେଖମା କି ଏନେ ଦେଖମା ଯେ ମୁଇଁ ଚିନ୍ତା କରି ନି
ଚିପ୍ସ ଫିପ୍ସ ଅଛି
ଦେଖେଇ ଦିଅ ଆମର one of the most popular blogger of our Western Odisha, Mr.
ପାରବା। ଲେକିନ୍ ଦାଦା thank you.
ଭାଇ।
Kripa Sindhu, ଯିଏକି ଆମର ଗହଣରେ ଆଜି ଉପସ୍ଥିତ ଅଛନ୍। ଆମେ ବହୁତ ଗର୍ବିତ ଅନୁଭବ କରୁଛୁଁ। ଯେତେ ବି ଧନ୍ୟବାଦ ଜଣାମୁ କମ ପଡ଼ିଯିବା। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଆନ୍ତରିକ ଆତ୍ମାରୁ।
କାଣା କରୁଛ? କାଣା ଯାଉଛ?
କେତେ ଜଷ୍ଟ
ଏଇଟା ଏଇ ଦାଦା ଟିକେ ଯାଉଛୁ ଦାଦା, ବାକି ତମର କଣ୍ଟେଣ୍ଟ ମତେ ଏକ ନମ୍ବର ଲାଗିছে। ମୁଇଁ ମହେନ୍ଦ୍ର ଧରି ଟଙ୍କା 15।
ଭାଇ।
ଇଆଡ଼େ ବନ୍ଧୁ ମିଟଅପ୍ ହେଇଯାଇଛନ୍ ଭାଇ। ମୁଇଁ କାହାକେ କାହାକେ ଭେଟି ପକେଇଛେ, ମୁଇଁ ମୋର୍ ମୁହଁନୁ କହିଲେ ତ ସେଟା ଶୋଭା ନି ପାଏ। ତ ଚାଲ ତାଙ୍କର ମୁହଁନୁ ଡାଇରେକ୍ଟ ଶୁଣମା।
ଫେର କହିମି ମୁଇଁ କାଣା?
ଆଉ ବିଲକୁଲ କହିବ ଦାଦା।
ମୁଇଁ ମହେନ୍ଦ୍ର ଟଙ୍କା 15 ହେଲା।
ଦାଦା
ମୁଇଁ ମାନସ ବ୍ଲଗ୍ସ 9 ଫ୍ରମ୍ ସମ୍ବଲପୁର।
ବିଲକୁଲ
ଆସ ବସ୍ ସମ୍ବଲପୁର ଦେଖେଇ ଦମା।
ବିଲକୁଲ। ଆଉ ଇ ସାଇଡ୍ ଆଡ଼େ ଅଛନ୍।
Life is food is Som ଖାଇବାରଟା ମାହିର।
ବିଲକୁଲ। ତ ମୁଇଁ ଇ ଖାଉରୀ ମାନଙ୍କର ଭିତରେ ଟିକେ ଢୁକି ଯାଇଛେ ହେଲା, କେହି ଖରାପ ନି ଭାବ ଗାଇସ୍, କିନ୍ତୁ ଆମର ଦାଦା ମାନେ ଫୁଲ୍ ସପୋର୍ଟ ଦେଇଛନ୍।
ଲେ ତାଙ୍କୁ ଖାଉରି କହିଦେଲ ବହୁତ ବଢିଆ ପାପ ଲାଗ୍ବା ତମକୁ। ଏଡ଼େ ବାନି ନ୍ୟାକାରୀ ତମକୁ ବଟେଇ ଦମୁ ପଲାଗାରି ପଲା ପିଟୁଥିବ ଆରି ବସିକରି।
ବାକି ମତେ ପାପ ଲାଗିପାରେ।
ଭାବିଲେ କଣ୍ଟେଣ୍ଟ
ତ ଆକ୍ଚୁଆଲି ରେ ଭାଇ ମାନେ ଫୁଡି ବ୍ଲଗର ମାନେ, ଫୁଡ ବ୍ଲଗର ମାନେ ତ ମୋର ସାମ୍ନାରେ।
ସପୋର୍ଟ କର ଭାଇ କେ।
ଆଉ
ଆଉ ଦେଓମାଲି ଟୁର ଏଟା ଦେଖି ପାରୁଥିବ ଅଛେ, ମୁଇଁ ଧରି ଦେଇଛେ କରବ ହେଲା।
ବହୁତ ମେହନତ କରୁଛନ୍।
ବହୁତ ମେହନତ କରୁଛନ୍।
କାଁ ସାଇକେଲରେ ଯାଉଛ କାଁ କାଇଥିରେ?
ଲିଫ୍ଟ।
ଲିଫ୍ଟ ତ ଲିଫ୍ଟ ନେଇକିରି ଯାଉଛନ୍ ଭାଇ।
ଲିଫ୍ଟ
ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେନ୍ଟା କି ଆମର
କୋରାପୁଟ, କୋରାପୁଟ ନା ତ ଫୁଲ ସପୋର୍ଟ କର ଭାଇ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ। ଚ୍ୟାନେଲ ନା ଟିକେ କହିଦିଅ।
ବ୍ଲଗର ଟେଡି ବୟ।
ନା, ଅଛି ନାଇଁ ଏଇଥିରେ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ତାମାନେ ଦେଓମାଳି ଯେନ୍ ମାନେ ବି ଭିଜିଟ୍ କରୁଛନ୍ ଟୁରିଷ୍ଟ ମାନେ, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ପ୍ଲାଷ୍ଟିକ କେ ଇଆଡ଼େ ସିଆଡ଼େ ନା ପକେଇ କରି କେଚଡ଼ା ନାଇଁ କରୁନ୍, ପ୍ରପର ଡଷ୍ଟବିନ୍ ୟୁଜ୍ କରୁନ୍, ଯେନ୍ତା କି ଆଗକେ ଯେନ୍ ଆସବାର ଆମର ଗୋଟେ ପରିବେଶ କେ ଯେନ୍ତା ଗୋଟେ କ୍ଲିନ୍ ଆଣ୍ଡ ଗ୍ରୀନ୍ ବନେଇ ପାରମା।
ବ୍ଲଗର ଟେଡି ବୟ। କେଚଡ଼ା ନାଇଁ କରିବେ।
Thank you so much.
ବିଲକୁଲ ବିଲକୁଲ, thank you ଦାଦା।
ତ କେତେ ଦିନର ଟ୍ରିପ୍ ଅଛି ଭାଇ?
ଏଇଟା 10।
10 ଦିନ।
ତ ଭାଇ, ଦାଦାମାନଙ୍କୁ ଭେଟଲି, ବହୁତ ଖୁସି ଲାଗଲା।
ଅଲ୍ the best ଭାଇ, ଭଲସେ ଯିବ।
Thank you.
All the best ଭାଇ କେ ବି ଅଲ୍ the best, ଆଉ ଫୁଲ୍ ସପୋର୍ଟ କର।
ବିଲକୁଲ।
କରି ପଲେଇ ଆସିଲି ମୁଇଁ ଭାଇ ଆମର ମହେନ୍ଦ୍ର ଦାଦା ସାଙ୍ଗେ ଗୋଟେ ଦୁକାନକେ। ମୋତେ ନେବାର ଥିଲା ଚାର୍ଜର, କିନ୍ତୁ ଦେଖ ଦେଖ ବୋଇଲା ବେଲେ ମହେନ୍ଦ୍ର ଦାଦା ଗୋଟେ ଦୁକାନକେ ନେଉଛେ ବୋଇଲେ ଆଉ ତାଙ୍କର ଦୁକାନକେ ଆନି ପକାଲେ। କିନ୍ତୁ ସେମାନେ ମୋତେ ବହୁତ ବଢ଼ିଆ ଗିଫ୍ଟ ଦେଲେ, ଯେନ୍ଟାକି ଚାର୍ଜର ଗୋଟେ, ତାର ସାଙ୍ଗେ ଇ ମୋବିଲାର ଇୟରଫୋନ୍ଟେ। ତ thank you କହେମି ଆମର ବ୍ରଦର୍ସ କମ୍ୟୁନିକେସନ୍ର ଆମର ଦାଦାକେ, ତାର ସାଙ୍ଗେ ସାଙ୍ଗେ ମହେନ୍ଦ୍ର ଦାଦାକେ, ଯେ ମୋତେ ଆଜି ଇ ଜିନିଷଟା ଯେନ୍ଟାକି ନିଡ଼୍ ଥିଲା ସେଟା ମୋତେ ଗିଫ୍ଟ ଆକାରରେ ଦେଲେ। ତ ଦେଖିପାରୁଥିବ, ଏଇଟା ବ୍ରଦର୍ସ କମ୍ୟୁନିକେସନ୍ ଅଛି, ଯେନ୍ଟାକି ଆମର କାଇଁସି ରୁଟ୍। ତ ଆପଣମାନେ ବି ଯାଇକିରି ଭିଜିଟ୍ କରିପାରିବେ ହେଲା। ତ ଚલો, ଫେର୍ ଆମେ ରାଇଡ଼୍କେ କଣ୍ଟିନ୍ୟୁ କର୍ମା।
ଭାଇ, ମୁଇଁ ଫାଇନାଲି ପହଞ୍ଚି ପଡ଼ିଲି ମୋର୍ କାକା ଘରକେ ଆଉ ମୋତେ ଆନି ଛାଡ଼ିଥିଲେ ମହେନ୍ଦ୍ର ଦାଦା। ତ thank you Mahendra ଦାଦାକେ। ତ ମହେନ୍ଦ୍ର ଦାଦା ବହୁତ ସାରା ଜିନିଷ ଗିଫ୍ଟ ବି ଦେଇଛନ୍।
ଫେର୍ ଭେଟମା କାଲିର ଭ୍ଲଗ୍ ଥି। ଆଉ ଆଜିର ଭ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବ। ଆଉ ଆଶା କରୁଛେଁ ଭଲ ଲାଗୁଥିବା, ଖାଲି କ୍ୱାଲିଟି ଟିକେ ଡିକ୍ରିଜ୍ ଲାଗୁଥିବା, କାରଣ ଯେ କି ୱେଦର ପ୍ରୋବ୍ଲେମ୍ ଥିଲା। ତ ଗୋଟେ ନୂଆ ଭ୍ଲଗ୍ରେ ଆଉ ଆଶା କରୁଛେଁ ସଭେ ଫେର୍ ଆଗକେ ସପୋର୍ଟ କରବ ବୋଲି ବିଶ୍ୱାସଟେ ଅଛେ। ତ ରହିଲି, ଜୁହାର, ଜୟ ମା ସମଲେଇ।